ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଶୁଭଙ୍କର ମିଶ୍ରଙ୍କର ଯେଉଁ କଥା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ହେଉଛି, ଏ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି, କିନ୍ତୁ ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇକି? ଆଉ ଯେତେବେଳେ ଶ୍ରୀମନ୍ଦିର ଉପରେ ଆମେ କୌଣସି ତଥ୍ୟ ପ୍ରଦାନ କରୁଛେ ସମାଜକୁ, ସେତେବେଳେ କେମିତି ଆମେ ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି? ଆପଣ ଜଣେ ଯେହେତୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର।
ଆଜ୍ଞା, ନମସ୍କାର। ସମସ୍ତ ପ୍ୟାନେଲିଷ୍ଟ ମାନଙ୍କୁ ନମସ୍କାର, ଆଉ ଜର୍ଣ୍ଣାଲିଷ୍ଟ ସାର୍ଙ୍କୁ ମଧ୍ୟ ନମସ୍କାର। କଥାରେ ଅଛି, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋରି ଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। ଯେଉଁଠାରେ ଜଗନ୍ନାଥ ହଉଛନ୍ତି ସ୍ୱୟଂ ଦେବକୀ, ଯେଉଁଠାରେ ଶିବ ବୃନ୍ଦାବନରୁ ଆସି ତାଙ୍କର ଜଗନ୍ନାଥଙ୍କର ରାସରେ ମୋହିତ ହୋଇ ଗୋପେଶ୍ୱର ଭାବରେ ପୂଜା ପାଉଛନ୍ତି, ଯେଉଁ ସ୍ଥାନରେ ସାକ୍ଷୀ ଗୋପାଳରେ ରାଧା କୃଷ୍ଣଙ୍କ ସହିତ ଆସି ସେଇଠାରେ ଓଡ଼ିଆଣୀ ବେଶରେ ଅଁଳା ନବମୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତ ଏଇଭଳି ସ୍ଥାନରେ ଆପଣଙ୍କର କୌଣସି ଦେବାଦେବୀଙ୍କର ଅଭିଶାପ କିମ୍ବା ଆଶୀର୍ବାଦ କୌଣସି ଶାସ୍ତ୍ର ହିସାବରେ କୌଣସି ଉଲ୍ଲେଖ ନାହିଁ ସତ। ତା ସହିତ ଏପରି ଭଗବାନଙ୍କର ଯେଉଁ ଜାଗାରେ ବ୍ରହ୍ମ ପୂଜା ପାଉଛନ୍ତି, ଜଗନ୍ନାଥାୟ ବିଦ୍ମହେ ଦାରୁ ବ୍ରହ୍ମାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍, ସେହି ସ୍ଥାନରେ କୌଣସି ଭଗବାନଙ୍କର କୌଣସି ଦେବାଦେବୀଙ୍କର ଅଭିଶାପ ଆଶୀର୍ବାଦ ଏହିପରି ସବୁ ଜିନିଷ ବିଷୟରେ କଥା ହେବା ଏକ ଶାସ୍ତ୍ର ଉଲ୍ଲେଖ ନୁହଁ। ତା ସହିତ ଦ୍ୱିତୀୟ କଥା ହଉଛି, ସେମାନେ ଯେହେତୁ they are all content creator, logically ଦେଖିବାକୁ ଗଲେ ସେମାନେ ଚାହୁଁଛନ୍ତି କି ଆମେ କେମିତି କଣ୍ଟ୍ରୋଭର୍ସି କ୍ରିଏଟ କରିକି ଭ୍ୟୁଜ ନବୁ। କେତେବେଳେ ସେମାନେ ଓଡିଶା ଉପରେ ପଜିଟିଭ ଭ୍ୟୁଜ ଦେବେ, କେତେବେଳେ ସେମାନେ ଓଡିଶା ଉପରେ ନେଗେଟିଭ ଭ୍ୟୁଜ ଦେବେ। ତ ସେମାନେ ତାଙ୍କର this is that is their business.
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ତାଙ୍କୁ ଅନେକ ଲୋକ ଦେଖୁଛନ୍ତି, ଅନେକ ଲୋକ ତାଙ୍କୁ ଫଲୋ କରୁଛନ୍ତି, ସେତେବେଳେ ଆମେ କେମିତି ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି? ଯାହା ଇଚ୍ଛା ତାହା ଆମେ କହିପାରିବା କି?
ହଁ, ଆକ୍ଚୁଆଲି କଥାରେ ଅଛି କି greater power comes with greater responsibility. ତ ଯଦି ତାଙ୍କର ଏମିତି କେତେ ଇନଫ୍ଲୁଏନ୍ସର ଅଛନ୍ତି ଯୋଉମାନେ ତାଙ୍କର ରେସ୍ପନ୍ସିବିଲିଟି ନେଇକି ସେମାନେ ଆଗକୁ ଦେଖୁନାହାନ୍ତି, ତ ସେଇଟା ତାଙ୍କୁ ଆଉଥରେ ଭାବିବାକୁ ପଡିବ।
କିନ୍ତୁ ଯେତେବେଳେ ଧାର୍ମିକ ଭାବନା ପ୍ରଭାବିତ ହେଉଛି, ଅନ୍ୟକୁ ଆଘାତ ଦଉଛି, ସେତେବେଳେ ଆପଣଙ୍କ ମତ କଣ ରହିବ? ଏହାକୁ କେମିତି ଆମେ ପରିବେଷଣ କରିବାର ଆବଶ୍ୟକତା ରହୁଛି କୌଣସି କଥା?
ମୋର ଏହା ମତ ରହିବ କି ଆମେ ଏକ ଓଡିଆ ଭାବରେ ସମସ୍ତ ଆମେ ନିଜର ସଂସ୍କୃତି, ନିଜର ଶାସ୍ତ୍ରକୁ ଅଧିକ ଭାବରେ ଜାଣିବା କଥା। ଏହିପରି କିଛି ଲୋକ ଯେଉଁମାନେ ଶାସ୍ତ୍ର ବିହୀନ ମନ୍ତବ୍ୟ ଦଉଛନ୍ତି, ସେମାନଙ୍କର କଥାକୁ ଆମେ ବୁଝିପାରିବା, ଜାଣିପାରିବା କି ନାଇଁ ଏମାନେ ଠିକ କହୁଛନ୍ତି କି ଭୁଲ କହୁଛନ୍ତି। ତେଣୁ ସେଇ ସ୍ଥାନରେ ଆମେ କାହାର କଥାରେ ନ ଭଳି ଯାଇ ଆମେ ନିଜର ସଂସ୍କୃତି ଆଉ ସାହିତ୍ୟ, ନିଜର ଶାସ୍ତ୍ରକୁ ଜାଣିବା, ପରଖିବା ଆଉ ତା ଭିତରେ ବଞ୍ଚିବା।
ତେବେ ବ୍ୟକ୍ତିଗତ ମତାମତ କଥା କୁହାଯାଉ କିମ୍ବା ଜନସମାଜରେ ଯୋଉ ପ୍ରତିକ୍ରିୟା ଆସୁଛି ତାକୁ କୁହାଯାଉ, ଏହା ଭିତରେ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କେମିତି ତାକୁ ସମାନ ଭାବରେ, ସମାନ୍ତରାଳ ଭାବରେ ଦେଖିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ କହିଲି କି ଯଦି ଆପଣଙ୍କ ସଂସ୍କୃତି ବିଷୟରେ କି କୌଣସି ଆପଣଙ୍କର ପରମ୍ପରା ବିଷୟରେ କେହି କହୁଛନ୍ତି, ତେଣୁ ଯଦି ଆମେ ଭଲ ଭାବରେ ସେଇ ଜିନିଷକୁ ଜାଣିଥିବା ତାହା ଆମକୁ ଫରକ ପଡିବ ନାହିଁ। ତେଣୁ ଯଦି ଆମେ ସେଇ ବିଷୟରେ ଜାଣି ବି ନଥିବା ତାହା ଆମକୁ ଫରକ ପଡିପାରିବ। ଯେପରି ଆଜିକାଲି ଜଗନ୍ନାଥଙ୍କ ନାମରେ ଯେତେ ପ୍ରକାରର କୌଣସି ପ୍ରକାର ଅନ୍ଧବିଶ୍ୱାସ, ଭ୍ରମ କ୍ରିଏଟ କରାଯାଉଛି, ତାହା ଯେହେତୁ ଆମେ ଶାସ୍ତ୍ର ସଂସ୍କୃତିକୁ ଜାଣିଲେ ଆମକୁ ସେଇ ପ୍ରକାର ସେଇ ଜିନିଷ ଆମକୁ କିଛି ଫରକ ପଡିବନି। ଯେପରି ହାତୀକୁ ଗୋଟେ ଫୁଲ, ପଦ୍ମ ଫୁଲ ଫୋପାଡ଼ିଲେ, ଟେକା ଫୋପାଡ଼ିଲେ ଯେମିତି ପଦ୍ମ ଫୁଲ ଭଳିଆ ଲାଗେ, ସେଇଭଳିଆ ଆମକୁ ଲାଗିବ। ତ ଆମେ ତାଙ୍କ କଥାକୁ ଧରିବା କଥା ନୁହଁ। ତା ସହିତ ଆପଣ ଯାହା କହିଲେ କି ଏକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହିସାବରେ ସବୁବେଳେ ନିଜର ରେସ୍ପନ୍ସିବିଲିଟିକୁ ଦେଖିବା କଥା, ଯେହେତୁ ଆପଣଙ୍କୁ ବହୁତ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି।
କିନ୍ତୁ ଏ ତ ତଥ୍ୟ ଭିତ୍ତିକ ହେବାର ଆବଶ୍ୟକତା ରହୁଛି। ସମସ୍ତଙ୍କର ମତ ରହୁଛି ଯେ ଆପଣ ତଥ୍ୟ କୋଉଠୁ ପାଇଲେ, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠି ମାରୁଛି।
ଆଜ୍ଞା, ତଥ୍ୟ ବିହୀନ ସେ ଆପଣଙ୍କୁ ମୁଁ ସେଇ କଥା କହିଲି କି କେତେ ଅଛନ୍ତି କି ସେମାନେ they know how to create the business, they know how to create the content. ତ ତାଙ୍କର that's their technique. ଏମିତି କିଛି ଆପଣ କହିପାରିବେନି କି ତଥ୍ୟ ଭିତ୍ତିକ ହେଉ କି ନ ହଉ।
ତେବେ ଏମିତି ଟିପ୍ପଣୀ ବିରୋଧରେ ଆଇନ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି କି?
ତାହା ମୁଁ ଏକ କଲଚରାଲ ଇନଫ୍ଲୁଏନ୍ସର ଭାବରେ ତାହା ମୁଁ କହିପାରିବି ନାହିଁ, କାରଣ ତାହାକୁ ମନ୍ଦିର ପ୍ରଶାସନ ଦେଖିବା ଆବଶ୍ୟକ କି ଏହିପରି ଭାବରେ।
କିନ୍ତୁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେ ଆଘାତ ଦଉଛି ଏ କଥା?
ଦେଖନ୍ତୁ, ଏଇ ଏପରି କେତେ ନିଜର ସଂସ୍କୃତିକୁ ଖରାପ କରିବା ପାଇଁ ବହୁତ ଲୋକ ଅଛନ୍ତି। ତେଣୁ ମୁଁ ଯଦି ମୋର ନିଜ ସଂସ୍କୃତିକୁ ଭଲ ଭାବେ ଜାଣିଛି, ନିଜର ଶାସ୍ତ୍ରକୁ ଭଲ ଭାବରେ ଜାଣିଛି, ତେବେ ମୋର ସଂସ୍କୃତି ଶାସ୍ତ୍ର ଭିତରେ ଯିଏ ଯେତେ କହିଲେ ମଧ୍ୟ ମୋର କିଛି ଫରକ ପଡିବ ନାହିଁ। ତେଣୁ ମୁଁ ଆହୁରି ବିଦ୍ୟା ଜାଣିବାରେ ଆବଶ୍ୟକ ଅଛି, ମୁଁ ଇଚ୍ଛୁକ ଅଛି, ମୁଁ ତାକୁ ଅଧିକ ଜାଣିବା ପାଇଁ ଆବଶ୍ୟକ ହେବି। ମୁଁ ଏହି ଜିନିଷ ଗୁଡିକ ଜାଣି ଏଇ ଜିନିଷ ଉପରେ ତାଙ୍କ ଉପରେ ଡିସ୍କସନ କରି କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆମକୁ ମଧ୍ୟ ସେଇ ଜିନିଷରେ ଆବଶ୍ୟକତା ଡିସ୍କସନ କରିବା କିଛି ଆବଶ୍ୟକତା।
ଆପଣ ଶୁଣିଛନ୍ତି କି କେବେ ଏମିତି କୌଣସି ଲୋକ କଥା ରହିଛି, ଯଦିଓ ତଥ୍ୟଭିତ୍ତିକ ନୁହଁ, କିଛି ଲୋକ କଥା ରହିଛି କି?
ଆଦୌ ନୁହଁ, ଆଦୌ ନୁହଁ। ମୁଁ ଆପଣଙ୍କୁ କହିଲି ପ୍ରଥମରୁ କି ଯଦି ବୃନ୍ଦାବନରୁ ଶିବ ଆସି ଗୋପେଶ୍ୱର ମହାଦେବ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କୂର୍ମ ବେଢା ମଧ୍ୟରେ ଗୋପେଶ୍ୱର ମହାଦେବ ହିସାବରେ ପୂଜା ପାଉଛନ୍ତି ଗୋପାଙ୍ଗନାରେ, ଆଜ ମେଲ, ଜଣେ ମେଲ ହେଇ ମଧ୍ୟ ସେ ଫିମେଲ ଭାବରେ ପୂଜା ପାଉଛନ୍ତି ଗୋପୀ ହୋଇ, ତେବେ ଏପରି ପ୍ରକାରର ଅଭିଶାପ ଯଦି ଦେବେ ତେବେ ଶିବ ମଧ୍ୟ କାହିଁକି ଆସିବେ?
ଆଜ୍ଞା।
ଆଉ ଯଦି ରାଧା ଶଙ୍ଖକ୍ଷେତ୍ର ନିକଟସ୍ଥ ସାକ୍ଷୀଗୋପାଳ ମନ୍ଦିରରେ ଏକ ଓଡ଼ିଆଣୀ ଭାବରେ ପୂଜା ପାଇ ପାରୁଛନ୍ତି, ରାଧା ଆସିଛନ୍ତି, ତାହା ଲୋକ କଥା ଅଛି, ତେବେ ଏହା କେଉଁ ଲୋକ କଥାରେ ଆସିଲା କି ସେ ରାଧା ଆସିକି ରାଧା ଅଭିଶାପ ଦେଇଛନ୍ତି ଜଗନ୍ନାଥ ମନ୍ଦିରକୁ? ଏପରି ପୁରୀରେ କେତେ ପ୍ରେମୀ ଯୁଗଳ ଅଛନ୍ତି ଯେଉଁମାନେ ଜଗନ୍ନାଥ ପୁରୀ ମନ୍ଦିର ଚାରିପଟେ ବସବାସ କରୁଛନ୍ତି ଆଉ ବାହା ହଉଛନ୍ତି ମଧ୍ୟ। ଏହା ସବୁ ହଉଛି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ଆମେ ଆଉ କଣ କହିପାରିବୁ ଏଥିରେ?
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ଆଜ୍ଞା।
ଆମ ସହିତ ଭାନୁପ୍ରସାଦ ମହାପାତ୍ର, ଯିଏକି ସୋସିଆଲ ମିଡିଆ ଇନଫ୍ଲୁଏନସର, ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା।